ଚଳିତ ବର୍ଷ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପୂର୍ବରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ବଡ଼ କୋରକରା ଗାଁରେ। ସୂଚନା ଅନୁସାରେ ବଡ଼ କୋରକରା ଗାଁର ସଂଗ୍ରାମ ପରିଡ଼ାଙ୍କ ପୁଅ ଜଗନ୍ନାଥ ପରିଡ଼ା ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି, ଯାହାକୁ ନେଇ ସାରା ନିଆଳି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଅନେକ ଖୋଜାଖୋଜି କରିବା ପରେ ପୁଅ ନିଜ ପଢ଼ିବା ଘରେ ଏକ ଚିଠି ଛାଡ଼ି ଯାଇଥିବା ଜଣାପଡ଼ିଥିଲା। ଚିଠିରେ ପୁଅ ବବଲୁ ଏମିତି କିଛି ଲେଖିଥିଲା, ଯାହାକୁ ଦେଖି ବାପା ମାଙ୍କ ସମେତ ପୁରା ପରିବାର ଚକିତ ହୋଇପଡ଼ିଛନ୍ତି। ଚିଠିରେ ଲେଖାଥିଲା, ପରୀକ୍ଷା ଫଳ ଭଲ ଥିଲେ ଘରକୁ ଫେରିବି, ନଚେତ୍ 5 ବର୍ଷ ପରେ ଫେରିବି। ପଢ଼ିବା ପରେ ବାପା ସଂଗ୍ରାମ ପରିଡ଼ା ଏବଂ ମା ପ୍ରଭାତୀ ପରିଡ଼ା ଏବେ ଚିନ୍ତାରେ। ତେବେ ପୁଅ କାହିଁକି ଏବଂ କେଉଁ କାରଣରୁ ଏପରି ଚରମ ନିଷ୍ପତ୍ତି ନେଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଅକୁ ଫେରି ପାଇବା ଆଶାରେ ନିଆଳି ଥାନାରେ ବାପା ସଂଗ୍ରାମ ପରିଡ଼ା ଏତଲା ଦାୟର କରିବା ସହିତ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ପୁଅ ବବଲୁକୁ ନିଜ ଘରକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ପୁଅ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପରେ 360 ନମ୍ବର ରଖିଛି। ଏଥିରେ ବାପା ମା ଖୁସି ଥିବା କହିଛନ୍ତି। ମା ସାନିଆ ମନ୍ଦିରରେ ପୂଜା କରିବା ସହ ମାନସିକ ରଖିଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ?
ସଂଗ୍ରାମ ପରିଡ଼ା। ଘର।
ଆପଣ ପୁଅ ଯୋଉ କ'ଣ କେମିତି ହେଲା କାଲି?
ପୁଅର ମ୍ୟାଟ୍ରିକ୍ ପରୀକ୍ଷା କାଲି ବାହାରିବାର ଥିଲା। ସିଏ ଗୋଟେ ଘରେ ଚିଠି ଲେଖିଦେଇକି ଯାଇଛି ଯେ ମୋ ମାଟ୍ରିକ ପରୀକ୍ଷା ରେଜଲ୍ଟ କମ୍ ହେବ, ମୁଁ ସେଥିପାଇଁ ଘର ଛାଡ଼ିକି ଚାଲି ଯାଉଛି। ଆଉ ପୁଅର ବୟସ 15 ବର୍ଷ, ନିଆଳି ହାଇସ୍କୁଲରେ ପାଠ ପଢ଼ୁଥିଲା।
କ'ଣ ବର୍ତ୍ତମାନ କେତେ ମାର୍କ ତାର ଆଇଛି କ'ଣ?
ମାର୍କ 360 ଆସିଛି।
ଆଉ କ'ଣ କୁଆଡ଼େ ଖୋଜାଖୋଜି ସବୁ କଲଣି?
ଆମେ ତ ପୁରୀ, କଟକ, ଭୁବନେଶ୍ୱର ସବୁ ଷ୍ଟେସନ ସବୁ ଖୋଜି ସାରିଲାଣୁ। ବନ୍ଧୁବାନ୍ଧବ ଘର ବି ସବୁ ବୁଲି ସାରିଲାଣୁ। ସବୁଠୁ ବୁଲିକି ଆସିଲାଣୁ, କେଉଁଠି ଆଉ ପାଉନୁ। ଆଉ କେମିତି ସମୟ କିଏ ଖୋଜିକି ଟିକେ ମୋ ପୁଅକୁ ଖୋଜିକି ଟିକେ ଦିଅନ୍ତୁ।
ଆପଣ କ'ଣ ସିଏ ଯଦି ଦେଖିଥିବ, ଆପଣ ତାକୁ କ'ଣ କହିବାକୁ ଚାହିଁବେ?
ଆଉ ଏତିକି କହିବି ଯେ ତୋ ବାପା ମା' କାନ୍ଦୁଛନ୍ତି, କେମିତି ଘରକୁ ପଳେଇବା, ଘରକୁ କେମିତି ଫେରିବା, ଆଉ ଆମର କିଛି ଦରକାର ନାହିଁ।
ପରିଚୟ ଦେଲେ।
ପ୍ରଭାତୀ ପରିଡ଼ା, ବଡ଼ କୋରକର, ନୂଆ ଗାଁ, ଜିଲ୍ଲା କଟକ। ଜଗନ୍ନାଥ, ପୁଅ ନାଁ ଜଗନ୍ନାଥ ପରିଡ଼ା, ଡାକ ନାଁ ବବୁଲୁ। ପରୀକ୍ଷା ତ ରେଜଲ୍ଟ ବାହାରିବା ପୂର୍ବରୁ କୁଆଡ଼େ ଯାଇଛି ହେରି। ଭଲ ମାର୍କ ରଖିଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ଯିଏ ତାକୁ ଦେଖିବ କେଉଁଠି, ମୋ ପୁଅକୁ ଆଣିକିରି ଏ ନମ୍ବରରେ ପଠେଇଦେବ। ଆଉ ମୋ ପୁଅ ବି ଦେଖିବ ଯଦି, ତା ବାପା ତାକୁ ଖୋଜୁଛି, 3 2 ଦିନ ହେଲେ ଖାଇନି ପିଇନି, ଘରକୁ ଆସିନି। ତୁ ଘରକୁ ପଳେଇ ଯେଉଁଠି ବି ଅଛୁ। ତୋ ଜେଜେ ମା କାନ୍ଦୁନାହାନ୍ତି, ଖାଉନାହାନ୍ତି, କିଛି କରୁନାହାନ୍ତି। ତୁ ଘରକୁ ପଳେଇଆ। ତୁ ବିନା କିଛି ଭଲ ମାର୍କ ରଖିଛୁ, ତୁ ଘରକୁ ଆଇଲେ +2 ଆଡ଼ମିସନ୍ ହେବ। ତୁ ଘରକୁ ପଳେଇଆ ଯେଉଁଠି ଅଛି। ଯିଏ ବି ତାକୁ ଦେଖିବ କି ପାଇବ ତାକୁ, ତା ଘର ଫୋନ୍ ନମ୍ବରରେ ତାକୁ ଆଣିକିରି।
ଚଳିତ ବର୍ଷ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପୂର୍ବରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ବଡ଼ କୋରକରା ଗାଁରେ। ସୂଚନା ଅନୁସାରେ ବଡ଼ କୋରକରା ଗାଁର ସଂଗ୍ରାମ ପରିଡ଼ାଙ୍କ ପୁଅ ଜଗନ୍ନାଥ ପରିଡ଼ା ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି, ଯାହାକୁ ନେଇ ସାରା ନିଆଳି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଅନେକ ଖୋଜାଖୋଜି କରିବା ପରେ ପୁଅ ନିଜ ପଢ଼ିବା ଘରେ ଏକ ଚିଠି ଛାଡ଼ି ଯାଇଥିବା ଜଣାପଡ଼ିଥିଲା। ଚିଠିରେ ପୁଅ ବବଲୁ ଏମିତି କିଛି ଲେଖିଥିଲା, ଯାହାକୁ ଦେଖି ବାପା ମାଙ୍କ ସମେତ ପୁରା ପରିବାର ଚକିତ ହୋଇପଡ଼ିଛନ୍ତି। ଚିଠିରେ ଲେଖାଥିଲା, ପରୀକ୍ଷା ଫଳ ଭଲ ଥିଲେ ଘରକୁ ଫେରିବି, ନଚେତ୍ 5 ବର୍ଷ ପରେ ଫେରିବି। ପଢ଼ିବା ପରେ ବାପା ସଂଗ୍ରାମ ପରିଡ଼ା ଏବଂ ମା ପ୍ରଭାତୀ ପରିଡ଼ା ଏବେ ଚିନ୍ତାରେ। ତେବେ ପୁଅ କାହିଁକି ଏବଂ କେଉଁ କାରଣରୁ ଏପରି ଚରମ ନିଷ୍ପତ୍ତି ନେଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଅକୁ ଫେରି ପାଇବା ଆଶାରେ ନିଆଳି ଥାନାରେ ବାପା ସଂଗ୍ରାମ ପରିଡ଼ା ଏତଲା ଦାୟର କରିବା ସହିତ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ପୁଅ ବବଲୁକୁ ନିଜ ଘରକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ପୁଅ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପରେ 360 ନମ୍ବର ରଖିଛି। ଏଥିରେ ବାପା ମା ଖୁସି ଥିବା କହିଛନ୍ତି। ମା ସାନିଆ ମନ୍ଦିରରେ ପୂଜା କରିବା ସହ ମାନସିକ ରଖିଥିବା ଦେଖିବାକୁ ମିଳିଛି। Bureau report, live life Odia.